ବିକାଶ ଆଜି ଭାରି ଖୁସି ଥାଏ, କାହିଁକିନା ସେ ଆଜି ତାର ଏତେ ଦିନର ସ୍ୱପ୍ନର ଘରକୁ ରହିବାକୁ ଆସିଥାନ୍ତି। ବିକାଶ ତାର ଟେବୁଲ ଉପରେ ଲ୍ୟାପଟପରେ କିଛି କାମ କରୁଥାଏ। ସେତେବେଳକୁ ରାତି ପ୍ରାୟ 1 ବାଜିଲାଣି, ଆଉ ତାଙ୍କ ସ୍ତ୍ରୀ ଗଭୀର ନିଦରେ ଖଟ ଉପରେ ଶୋଇଥାଏ। ହଠାତ୍ କରି ଟେବୁଲ ଲ୍ୟାମ୍ପ ଫଡ଼ଫଡ଼ ହୋଇ ଜଳି ଉଠିଲା। ବିକାଶ କହିଲା, "ଏଇ ଲ୍ୟାମ୍ପର କ'ଣ ହେଲା?" ବିବେକ ଲ୍ୟାମ୍ପର ସୁଇଚକୁ ଦବାଇଲା। ହଠାତ୍ ଲ୍ୟାମ୍ପଟି ଜୋରରେ ଜଳିବାକୁ ଲାଗିଲା। ବିକାଶ ଦେଖିଲା, ତାରି ଟେବୁଲ ଗୋଡ଼କୁ ଗୋଟିଏ ଭୟାନକ ସ୍ତ୍ରୀ ଲୋକ ଜୋରରେ ଜାବୁଡ଼ି ଧରିଛି ଆଉ ଗୋଟେ ଭୟଙ୍କର ହସ ହସୁଛି। ଆଉ ସେ ବିକାଶର ହାତକୁ ଜୋରରେ ଜାବୁଡ଼ି ଧରିଲା। ବିକାଶ ତା ହାତକୁ ଛାଟି ଖଟ ଉପରକୁ ଦୌଡ଼ିଲା। ବିକାଶ ଏତେ ଜୋରରେ ଡରି ଯାଇଥିଲା ଯେ ଥରୁଥିଲା। ତାଙ୍କ ସ୍ତ୍ରୀ ନିଦ ଭାଙ୍ଗିଗଲା ଆଉ ସେ ପଚାରିଲା, "ବିକାଶ, କ'ଣ ହେଲା?" ବିକାଶ କହିଲା, "ନା, କିଛି ନାହିଁ। ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ତୁମେ ଶୋଇପଡ଼, କାଲି ଘର ପ୍ରତିଷ୍ଠା ହେବ। ତୁମେ ଶୋଇପଡ଼, ଶୀଘ୍ର ଉଠିବାକୁ ପଡ଼ିବ।" କିନ୍ତୁ ବିକାଶକୁ ରାତିସାରା ଜମା ବି ନିଦ ହେଲା ନାହିଁ। ସେ ବାରମ୍ବାର ସେଇ ସ୍ତ୍ରୀ ଲୋକକୁ ସ୍ୱପ୍ନରେ ଦେଖିଲା। ତା ପରଦିନ ସକାଳୁ ପୂଜା ପାଇଁ ଘରକୁ କୁଣିଆ ମୈତ୍ର ଆସିଲେ ଆଉ ଘରକୁ ଭଲ ଭାବରେ ସଜାଗଲା। ଠିକ୍ ସେଇ ସମୟରେ ଜଣେ 20 ବର୍ଷର ଯୁବକ ଆସି କହିଲା, "ମୁଁ ବ୍ରାହ୍ମଣ ନନାଙ୍କ ପୁଅ। ତାଙ୍କ ଦେହ ହଠାତ୍ ଖରାପ ହେବାରୁ ସେ ଆଜି ଆସିପାରିଲେନି।" ବିକାଶର ସ୍ତ୍ରୀ ବିନୀତା କହିଲା, "ଓହୋ, ବ୍ରାହ୍ମଣ ନ ଆସିଲେ ପୂଜା କେମିତି ହେବ? ହଉ, ଠିକ୍ ଅଛି, ଯେବେ ବ୍ରାହ୍ମଣ ଆସିବେ ସେବେ ପୂଜା ହେବ।" କିନ୍ତୁ ବିକାଶର ମା କହିଲେ, "ବିନା ଘର ପ୍ରତିଷ୍ଠାରେ ଘରେ ରହିବା ଠିକ୍ ନୁହେଁ।" କିନ୍ତୁ ବିନୀତା କହିଲା, "ଏସବୁ ଅନ୍ଧବିଶ୍ୱାସ। କିଛି ଦିନର କଥା, ବ୍ରାହ୍ମଣ ଠିକ୍ ହୋଇଗଲେ ପୂଜା କରାଯିବ। କୁହନ୍ତି, ବିନା ଘର ପ୍ରତିଷ୍ଠାରେ ଘରେ ରହିବା କଥା ନୁହେଁ।" ହେଲେ ବିକାଶର ପରିବାରରେ ସବୁ ଆଧୁନିକା ଥିଲେ, ସେଥିପାଇଁ ସେମାନେ ଏଥିପ୍ରତି କେହି ଧ୍ୟାନ ଦେଲେ ନାହିଁ। ଆଉ ବିକାଶର ମାଆଙ୍କ କଥା କେହି ଶୁଣିଲେ ନାହିଁ। ସମସ୍ତେ ମଜାମସ୍ତି କରୁଥିଲେ ଆଉ ଘରେ ଖାଇବା ପିଇବା ଚାଲିଥାଏ। ଠିକ୍ ସେତିକି ବେଳେ ବିକାଶର ଭଉଣୀ ବାଥରୁମକୁ ଧୋଇ ହେବା ପାଇଁ ଗଲା। ମୋନାଲିସା ବାଥରୁମରେ ଧୋଇ ହେଲା ବେଳେ ତାକୁ ଯେମିତି ଲାଗିଲା ତା ପଛରେ କିଏ ଛିଡ଼ା ହୋଇଛି ଆଉ ଜୋର ଜୋରରେ ନିଶ୍ୱାସ ନେଉଛି। ମୋନାଲିସା ଦେଖିଲା, ବାଥରୁମରେ ଗୋଟେ ଛୋଟ ଛୁଆଟେ। ମୋନାଲିସା କହିଲା, "ତୁମେ କିଏ? ବାଥରୁମରେ କ'ଣ କରୁଛ?" ତା କାନ୍ଧ ଉପରେ ହାତ ରଖିଲା। କିନ୍ତୁ ସେ ପିଲାଟି ଯେତେବେଳେ ମୁଣ୍ଡ ଉଠେଇ ଚାହିଁଲା, ତା ଚେହେରା ଦେଖି ମୋନାଲିସା ଡରିଗଲା ଆଉ ପାଟି କଲା। ସେତିକି ବେଳେ ମୋନାଲିସା ଆଗରେ ଆଉ ଗୋଟେ ସ୍ତ୍ରୀ ଲୋକ ଆସି ଛିଡ଼ା ହେଲା। ଦେହ ସାରା ତାର ଖାଲି ରକ୍ତ, ମୁହଁ ସାରା, ଶାଢ଼ୀ ପୁରା ରକ୍ତରେ ଭିଜି ଜୁଡ଼ୁବୁଡ଼ୁ। ଆଉ ସେ ଆସି ସେଇ ଛୋଟ ପୁଅଟିକୁ ନେଇ କୁଆଡ଼େ ଉଭାନ ହୋଇଗଲା। ମୋନାଲିସା ଜୋରରେ ଚିଲେଇବାକୁ ଲାଗିଲା। ସମସ୍ତେ ଦୌଡ଼ି ଆସିଲେ, କିନ୍ତୁ ବାଥରୁମରେ ମୋନାଲିସା ଅଚେତ ହୋଇ ପଡ଼ିଥିଲା। ବିନୀତା କହିଲା, "ବିକାଶ, ନିଶ୍ଚୟ ଏଇ ଘରେ କିଛି ଅଛି। ତୁମେ କାଲି ଏମିତି ସ୍ୱପ୍ନ ଦେଖିଲ ଆଉ ଆଜି ତୁମ ଭଉଣୀ। କିଛି ତ ଅଛି।" କିଛି ସମୟ ପରେ ବିନୀତା ଆଉ ବିକାଶ ତାଙ୍କ ରୁମରେ ଶୋଇଗଲେ। ଠିକ୍ ରାତି 12ଟାରେ ବିନୀତାର ନିଦ ଭାଙ୍ଗିଗଲା ଆଉ ସେ ବାହାରକୁ ଆସିଲା। ବିନୀତାକୁ ଲାଗିଲା ଯେମିତି ତା ଗୋଡ଼କୁ କିଏ ଜାବୁଡ଼ିକି ଧରିଛି। ଆଉ ସେ ଆସ୍ତେ ଆସ୍ତେ ପଛକୁ ଚାହିଁଲା। ଦେଖିଲା, ପାହାଚ ସିଡ଼ିରୁ ଯେମିତି ଦୁଇ ହାତ ଲମ୍ବି ଯାଇଛି ଆଉ ସେ ଦୁଇ ହାତ ବିନୀତାର ପାଦକୁ ଜାବୁଡ଼ିକିରି ଧରିଛି ଆଉ ଗୋଟେ ବିକଟାଳ ହସ ହସୁଛି। କ୍ଷଣକ ମଧ୍ୟରେ ସେଇ ସ୍ତ୍ରୀ ଲୋକଟି ବିନୀତାର ତଣ୍ଟିକୁ ଚିପି ଧରିଲା। ତା ତଣ୍ଟିରୁ ରକ୍ତ ବାହାରିବାକୁ ଲାଗିଲା ଆଉ ସେ ଚିଲେଇବାକୁ ଲାଗିଲା।
ବିକାଶ ହଠାତ୍ କରି ଉଠିଗଲା ଆଉ ପଚାରିଲା, କ'ଣ ହେଲା? ତୁମେ ଏତେ ଜୋରରେ କାହିଁକି ଚିଲେଇଲ? ବିନିତା କିଛି କହିପାରୁନଥିଲା। ତା ଦେହ ହାତ ଖାଲି ଥରିବାକୁ ଲାଗିଲା। ସେମାନେ ସାଙ୍ଗେ ସାଙ୍ଗେ ବାହାରିଗଲେ ଗୋଟେ ତାନ୍ତ୍ରିକ ବାବାଙ୍କ ପାଖକୁ। ଆଉ ସେଇ ତାନ୍ତ୍ରିକ କହିଲେ, ମୁଁ ଜାଣିଥିଲି ତୁମେ ଦୁଇ ଜଣ ଏଇଠାକୁ ଆସିବ। ତୁମେ ଯେଉଁ ଘରେ କିଣିଛ, ସେଠାରେ ଗୋଟେ ମା ପୁଅଙ୍କର ଅଶରୀରୀ ଆତ୍ମା ଅଛି। ଆଉ ତାଙ୍କର ଶରୀର ସେଇ ପାହାଚ ତଳେ ପୋତା ଯାଇଛି। ତୁମେ ଯାଅ, ଏଇ ପାଣି ନିଅ, ସବୁଆଡ଼େ ଛିଞ୍ଚି ଦେବ। ଆଉ ତୁମ ଘର ଦୁଆର ମୁହଁରେ ଏଇ ହନୁମାନଙ୍କ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିଦେବ। ଆଉ ତୁମ ଘରର ସିଢ଼ି ତଳେ 5 ଫୁଟ ଖୋଳିଲା ପରେ ଦୁଇଟି କଙ୍କାଳ ପାଇବ। ତାକୁ ତୁମେ ଜାଳିଦେବ। ତାପରେ ସବୁ ଠିକ୍ ହୋଇଯିବ। ତାନ୍ତ୍ରିକ କହିଥିବା କଥା ଅନୁସାରେ ବିନିତା ଆଉ ବିକାଶ ସେଇ କାମ କଲେ। କଙ୍କାଳ ଦୁଇଟିକୁ ପୋଡ଼ିଦେଲେ। ଆଉ ସେଇ ମା ପୁଅ ଦୁହିଁଙ୍କର ଆତ୍ମା ଚିତ୍କାର କରି ଘର ଛାଡ଼ି ଚାଲିଗଲେ। ଘର ଛାଡ଼ି ଚାଲିଯିବା ପୂର୍ବରୁ ଆତ୍ମା ଦୁଇଟି ଖାଲି ସେଇଆଡ଼େ ବୁଲିଲେ। ସେଇ ସମୟରେ ବିନିତା ବହୁତ ଜୋରରେ ହନୁମାନ ଚାଳିଶା ପାଠ କଲେ। ତାପରେ ସବୁ ଠିକ୍ ହୋଇଗଲା। ବିକାଶ ଆଉ ସୁନିତା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଯେତେ ଆଧୁନିକ ହେଲେ କ'ଣ ହେବ, ଏସବୁ ତାଙ୍କୁ ସତ୍ୟ ବୋଲି ମାନିବାକୁ ପଡ଼ିଲା। ସାଙ୍ଗମାନେ, ମୁଁ ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଶୁଣାଉଛି, ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ରହୁଛି, ଦେଖାହେବ ଆଉ ଗୋଟେ ଭୟାନକ ଭିଡ଼ିଓ ସହିତ।